ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ, ଆଜି ଆପଣଙ୍କୁ ଡାଲଚିନ୍ ମ୍ୟାଜିକ୍ ବିଷୟରେ ବତାଇବାକୁ ଆସିଛି। ତେବେ ଡାଲଚିନ୍ ତ ଆପଣ ଜାଣିଥିବେ, ଯେତେବେଳକୁ ତରକାରୀର ମସଲାରେ ପଡ଼େ କେତେ ବଢ଼ିଆ ମସଲାର ଟେଷ୍ଟ ଏନହାନ୍ସ ହେଇଯାଏ। ଏକ୍ଜାକ୍ଟଲି ଯଦି ଲାଇଫ୍ରେ ଆପଣଙ୍କର ଟେଷ୍ଟ ଏନହାନ୍ସ କରିବାର ଅଛି, ଯଦି ଲାଇଫ୍ରେ ସକ୍ସେସ୍ ପାଇବାର ଅଛି, ଲାଇଫ୍ର କୌଣସି ବି ୱିଶ୍କୁ ଯଦି ପୁରା କରିବାର ଅଛି, ତେବେ ଡାଲଚିନ୍ ଆପଣଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିବ, ଆପଣଙ୍କୁ ମୁଁ ଗୋଟେ ଗୋଟେ ରହସ୍ୟ ଖୋଲିବାକୁ ଯିବି। ତେବେ ଯଦି ଆପଣ ମୋର ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ରଥମେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏବଂ ଯଦି ମୋତେ ଆପଣ ବହୁତ ଦିନ ହେବ ଫଲୋ କରି ଆସୁଛନ୍ତି ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆମେ ପୁରା ଡାଲଚିନ୍ର use one by one, bit by bit, point by point ମୁଁ ଆପଣଙ୍କୁ ବୁଝେଇବି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବି, କାରଣ ଭିଡ଼ିଓ ଏଣ୍ଡରେ ଡାଲଚିନ୍ର ଏତେ ବଡ଼ ବଡ଼ ତାର ୟୁଜେସ୍ ମୁଁ ବତେଇଛି ଏବଂ କେତେ ଇଫେକ୍ଟିଭ୍ 100% କାମ କରୁଥିବା ଟେକ୍ନିକ୍ ବତେଇଛି। ଯଦି ଆପଣ ଡାଲଚିନ୍ର ୟୁଜ୍କୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନ ଦେଖନ୍ତି, ତେବେ ଆପଣ କେବେ ହେଲେ ବି ଜାଣିପାରିବେ ନାହିଁ। ତେବେ ମୁଁ ଆପଣଙ୍କୁ କହୁଛି କି ଡାଲଚିନ୍ରେ ଏମିତି କ'ଣ ଅଛି ଯାହାଫଳରେ ଆମେ ଯାହା ବି ୟାକୁ ୱିଶ୍ ମାଗିବା ଡାଲଚିନ୍ ପୁରା କରିବ। କୁହାଯାଏ କି ଡାଲଚିନ୍ ଏମିତି ଗୋଟେ ମ୍ୟାଜିକାଲ ହର୍ବ, ଯାହା ଭିତରେ ଏତେ ପରିମାଣରେ ଆୟୁର୍ବେଦିକ କଣ୍ଟେଣ୍ଟ ଅଛି ଯାହା ଆମର ସମ୍ପୂର୍ଣ୍ଣ ଶରୀରକୁ ଠିକ୍ କରିପାରେ। ଶରୀରର ବହୁତ ସାରା ରୋଗ ଏମିତି ଅଛି, ଯେମିତିକି ପେଟର ରୋଗ ହେଲା କିମ୍ବା ଦେହର ବହୁତ ସାରା ରୋଗ ଅଛି ଯାହାକୁ ଡାଲଚିନ୍ ଠିକ୍ କରିପାରେ। ତେବେ ଏଇଥିରେ ଯେହେତୁ ଔଷଧୀୟ ଗୁଣ ରହୁଛି ଏବଂ ଏହା ଆମର ମନ ଏବଂ ଆମର ଜୀବନକୁ ମଧ୍ୟ ଗୋଟେ ଡିରେକ୍ସନ୍ ଦେଇପାରେ, କାରଣ ଏହା ଭିତରେ ପାୱାର ରହୁଛି, ଏହା ଭିତରେ ସିକ୍ରେଟ୍ ପାୱାର ଅଫ୍ ୟୁନିଭର୍ସ ଲୁଚିକି ଅଛି। ଦୁନିଆରେ ଖୁବ୍ ଏମିତି କମ୍ ଗଛ ଅଛନ୍ତି ଯେଉଁ ଗଛରେ ୟୁନିଭର୍ସର ପାୱାର ଲୁଚିକି ଅଛି କି ଯେଉଁ ପାୱାରକୁ ମଣିଷ ଯେତେବେଳକୁ ଖାଏ କିମ୍ବା ଟେଷ୍ଟ କରେ କିମ୍ବା ତା ଲାଇଫରେ ୟୁଜ୍ କରେ, ତାର ବହୁତ କିଛି ଚେଞ୍ଜେସ୍ ହେବା ଆରମ୍ଭ କରେ। ତେବେ ଡାଲଚିନ୍ ଏମିତି ଗୋଟେ ଗଛ ଯେଉଁ ଗଛରେ ୟୁନିଭର୍ସର ପଜିଟିଭ୍ ପାୱାର ଲୁଚିକି ଅଛି। ଯଦି ଆପଣ ଡାଲଚିନ୍କୁ ଆପଣଙ୍କର ଲାଇଫର ବହୁତ ସାରା ୱିଶ୍ ପୁରା କରିବାରେ ଆପଣ ବ୍ୟବହାର କରିବେ, ତେବେ ଏହା ନିଶ୍ଚୟ ହେଲ୍ପ କରିବ। ତେବେ ଆପଣ ଦେଖିପାରୁଛନ୍ତି ମୋ ହାତରେ ବଡ଼ ବଡ଼ ଦୁଇଟା ଡାଲଚିନ୍ ଅଛି। ମାର୍କେଟକୁ ଯାଇକି ବଡ଼ ବଡ଼ ଡାଲଚିନ୍ ମାଗିକି ଆଣିଛି ଦୋକାନୀଠୁ, କାରଣ ଛୋଟ ଡାଲଚିନ୍ କ୍ୟାମେରାରେ ଫ୍ରେମ୍ରେ ଆସି ନପାରେ ଏବଂ ଆପଣଙ୍କୁ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ ବୋଲି ସବୁଠୁ ବଡ଼ ବଡ଼ ସାଇଜ୍ର ଡାଲଚିନ୍ ଦୁଇଟା ବାଛିକି ଆଣିଛି। ଏହା ଆପଣଙ୍କୁ କାଠି ଭଳିଆ ଦେଖାଯାଉଥାଇପାରେ, କିନ୍ତୁ ନୁହଁ, କାରଣ ଦେଖନ୍ତୁ ୟା ଭିତରେ ଫମ୍ପା ଅଛି, ଏହା କମ୍ପ୍ଲିଟଲି ସଲିଡ୍ ଡାଲଚିନ୍। ତ ଆପଣଙ୍କୁ ଏତେ ବଡ଼ ଡାଲଚିନ୍ ନେବାର ନାହିଁ, ମୁଁ ବାସ୍ ଖାଲି ଆପଣଙ୍କୁ ଶୋ କରିବା ପାଇଁ, ଶୋ ଅଫ୍ କରିବା ପାଇଁ ଡାଲଚିନ୍ ଦୁଇଟା ଧରିଛି, କିନ୍ତୁ ଏହାକୁ କେମିତି ବ୍ୟବହାର କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ଡାଲଚିନ୍ର ୟୁଜେସ୍ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଘରେ ରୋଷେଇ ଘରେ ଥିବା ଡବାରେ ଛୋଟରୁ ଛୋଟ ଯେତେ ବଡ଼ ବି ଡାଲଚିନ୍ ହଉ, ମୁଁ କହିବିନି କି ବହୁତ ବଡ଼ ଡାଲଚିନ୍ ଦରକାର କି ବହୁତ ଛୋଟ, ଯେତିକି ବଡ଼ ବଡ଼ ଡାଲଚିନ୍ ଥାଉ, ତ ଆପଣ କ'ଣ କରିବେ ନା ଡବାରୁ ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍ର ଡାଲଚିନ୍ ଆଣିବେ ଏବଂ ଆପଣଙ୍କର ଇଚ୍ଛାକୁ ଗୋଟିଏ ଶବ୍ଦରେ କ'ଣ କରିବେ ନା ଡାଲଚିନ୍ ଉପରେ ଲାଲ କଲମରେ ଲେଖିବେ। ଏଗେନ୍ ରିପିଟ୍ କରିକି କହୁଛି, ଘରର ରୋଷେଇ ଘରେ ଥିବା ଡବାରୁ ଗୋଟେ ଡାଲଚିନ୍ ଆଣିବେ, ଡାଲଚିନ୍ରେ ନିଜର ଇଚ୍ଛାକୁ ଗୋଟିଏ ଶବ୍ଦରେ ଲେଖିବେ ଏବଂ ତାହାକୁ ହାତରେ ଧରିବେ ଏବଂ ସେଇ ଯେଉଁ ଜିନିଷ ଆପଣ ମ୍ୟାନିଫେଷ୍ଟ କରିବାକୁ ଯାଉଛନ୍ତି ତାହାକୁ ଆଖି ବନ୍ଦ କରିକି ଭାବିବେ କି ମୋ ପାଖକୁ ଟଙ୍କା ଆସିଯାଉଛି, କି ମୋର ସମ୍ପର୍କ ଠିକ୍ ହୋଇଯାଉଛି, ମୋ ମାଆଙ୍କର ଦେହ ଠିକ୍ ହୋଇଯାଉଛି, ମୁଁ ସୁନ୍ଦର ହେଇଯାଉଛି, କିମ୍ବା ମୋର ହେୟାର ବହୁତ ମାତ୍ରାରେ ଗ୍ରୋ କରିଯାଉଛି। ଏମିତିକି ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆପଣ ଯେଉଁ ଇଚ୍ଛା ପର୍ଟିକୁଲାରଲି ଡାଲଚିନରେ ଲେଖିଛନ୍ତି ତାହାକୁ ଧରିକି ଆପଣ କ'ଣ କରିବେ ନା ସେଇ ଇଚ୍ଛାକୁ ହିଁ ମାଗିବେ ଏବଂ ଲାଷ୍ଟରେ କ'ଣ କରିବାର ଅଛି ନା ଆପଣଙ୍କୁ ଡାଲଚିନକୁ ଅଗ୍ନି ସଂଲଗ୍ନ କରିଦେବାର ଅଛି। ଦୀପରେ ଶିଖାରେ ହେଉ କିମ୍ବା କ୍ୟାଣ୍ଡେଲର ଶିଖାରେ ହେଉ କିମ୍ବା ଘରର ଗ୍ୟାସରେ ହେଉ, ଚୁଲିରେ ହେଉ କିମ୍ବା ମାଚିସରେ ହେଉ, କେଉଁଥିରେ ବି ଆପଣଙ୍କୁ କ'ଣ କରିବାର ଅଛି ନା ଡାଲଚିନିକୁ କିଛି ଟାଇମ୍ ପାଇଁ ପୋଡ଼ିବେ, କାରଣ ସାଙ୍ଗେ ସାଙ୍ଗେ ଡାଲଚିନି ହେଉଛି ନିଆଁ ଧରିବ ନାହିଁ, ତ ଏହା କିଛି ସମୟ ଲାଗିବ ନିଆଁ ସଂଲଗ୍ନ ହେବା ପାଇଁ। ତ ଆପଣ କ'ଣ କରିବେ ନା ଶିଖାରେ ଦେଖେଇବେ ଏବଂ ଡାଲଚିନିକୁ ପୁରା ନ ପୋଡ଼ିଲେ ବି ଚଳିବ, ଆପଣଙ୍କ ଇଣ୍ଟେନସନ୍ ଯେଉଁ ଏରିଆରେ ଲେଖା ହେଇଥିବ ସେଇ ଏରିଆଟା ପୋଡ଼ିବା ଦରକାର, ତ ଟିକେ ବି ଅଗ୍ନି ସଂଲଗ୍ନ ହେଲେ ଚଳିବ। ତ ଡାଲଚିନିକୁ ପୋଡ଼ିଦେବେ ଏବଂ ତାର ଯେଉଁ ପାଉଁଶ ବାହାରିବ ସେ ପାଉଁଶକୁ ଆପଣ କ'ଣ କରିବେ ନା ଘରଠୁ ବାହାରକୁ ଫିଙ୍ଗିଦେବେ କିମ୍ବା ଉଡ଼େଇଦେବେ, ଘର ଭିତରେ ନ ପକେଇକି ଘର ବାହାରେ ପକେଇଦେବେ। ବାସ୍ ଏତିକି ଆପଣ କରନ୍ତୁ, ଦେଖିବେ ଡାଲଚିନ୍ କେତେ ମାତ୍ରାରେ ଆପଣଙ୍କର ୱିଶ୍କୁ କ୍ୟାରି କରିକି ନେଇକି ୟୁନିଭର୍ସ ପାଖରେ ପହଞ୍ଚେଇବ ଏବଂ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ୟୁନିଭର୍ସ ଠାରୁ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ କେବଳ ମେଥଡ଼ ୟୁଜ୍ କଲା ପରେ ଜାଣିପାରିବେ, ମୁଁ କହିଦେଲେ ଆପଣ କେବେ ହେଲେ ବିଶ୍ୱାସ କରିବେ ନାହିଁ। ତେବେ ଡାଲଚିନ୍ର ସେକେଣ୍ଡ ୟୁଜେସ୍କୁ ଯିବା। ଡାଲଚିନ୍କୁ ହେମଦସ୍ତାରେ ହେଉ କିମ୍ବା ଗ୍ରାଇଣ୍ଡରରେ ହେଉ ପ୍ରଥମେ ଗୁଣ୍ଡ କରନ୍ତୁ। ଗୋଟେ ବଡ଼ ଡାଲଚିନି ନିଅନ୍ତୁ କିମ୍ବା 4-5ଟି ଡାଲଚିନି ନେଇକି ତାକୁ ଗୁଣ୍ଡ କରନ୍ତୁ। ଗୁଣ୍ଡ କରିସାରିକି ତାହାକୁ କ'ଣ କରିବେ ନା ହାତ ମୁଠାରେ ଧରିବେ ଗୁଣ୍ଡକୁ, ଡାଲଚିନି ଗୁଣ୍ଡକୁ ହାତ ମୁଠାରେ ଧରିବେ ଏବଂ କ'ଣ କରିବେ ନା ଘରର ମେନ୍ ଗେଟ୍, ଯେଉଁଠି ଆପଣଙ୍କର ଘରର ମେନ୍ ଡୋର୍ କିମ୍ବା ମେନ୍ ଗେଟ୍, ତା ସାମ୍ନାରେ ଠିଆ ହେବେ। ନିଜର ଇଚ୍ଛା ଯାହା ବି ଅଛି ଆଖି ବନ୍ଦ କରିକି ସବୁ ଇଚ୍ଛା କହିପାରିବେ। ଆପଣଙ୍କର ଧନ ସମସ୍ୟା ହେଉ, ଘରର ସୁଖ ଶାନ୍ତିର ସମସ୍ୟା ହେଉ କିମ୍ବା ରିଲେସନସିପ୍ ସମସ୍ୟା ହେଉ, ଯାହା ବି ସମସ୍ୟା ଅଛି ସବୁଗୁଡ଼ାର ସମସ୍ୟାର ସମାଧାନ ଆପଣଙ୍କୁ କହିବାର ଅଛି କି ମୋର ସମ୍ପର୍କ ଠିକ୍ ହେଇସାରିଛି, ମୋର ତାହା ସହିତ ବିବାହ ହୋଇସାରିଛି, ମୋ ଘରେ ସୁଖ ସମୃଦ୍ଧି ଅଛି, ମୋ ପରିବାର ବର୍ଗ ଶାନ୍ତିରେ ରହୁଛନ୍ତି, ସମସ୍ତଙ୍କର ଶରୀର ସୁସ୍ଥ ଅଛି, ମୋ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ମନ ଯୋଗ କରୁଛନ୍ତି, କିମ୍ବା ଆପଣ ଯଦି ଧନ ଆଗମନ କରିବା ପାଇଁ ଚାହୁଁଛନ୍ତି ତ ମୋ ପାଖରେ ଲକ୍ଷେ ଟଙ୍କା ଅଛି, କୋଟିଏ ଟଙ୍କା ଅଛି, ଯାହା ବି ଆପଣଙ୍କୁ ଯେତିକି ମାତ୍ରାରେ ଟଙ୍କା ଦରକାର ଆପଣ ହେଉଛି ୱିଶ୍ କହିବେ ଏବଂ ଇଚ୍ଛା କହିସାରିକି କ'ଣ କରିବେ ନା ସେଇ ଯେଉଁ ଡାଲଚିନି ଗୁଣ୍ଡ ଥିବ ତାହା ଘର ଭିତରକୁ ଫିଙ୍ଗିବେ। ଠିକ୍ ଅଛି, ଘର ଭିତରକୁ କ'ଣ କରିବେ ନା ଡାଲଚିନି ଗୁଣ୍ଡକୁ ବାହାରେ ଥାଇକି ଗେଟ୍ ଭିତରକୁ ଫିଙ୍ଗିଦେବେ। ଏଣ୍ଡ ଦେଖିବେ ତାର ସପ୍ତାହେ ଭିତରେ, ଠିକ୍ 7 ଡେଜ୍ ଭିତରେ କେତେ ମିରାକୁଲସଲି ଆପଣ ଯାହା ବି ଇଚ୍ଛା କହିଥିବେ ତାହା ପୁରା ହେବ। ତେବେ ଏଇ ଜିନିଷକୁ ଆପଣ କେତେ ଦିନ କରିପାରିବେ? ମୁଁ କହିବି ଆଟଲିଷ୍ଟ 21 ଦିନ କରନ୍ତୁ। ମୁଁ ଯେମିତିକି ପ୍ରତ୍ୟେକଟି ଇଚ୍ଛାକୁ 21 ଦିନ କରିବା ପାଇଁ କହେ, ତ ଏକ୍ଜାକ୍ଟଲି ଯେଉଁ ବି ମେଥଡ଼ କରୁଛନ୍ତି ଡାଲଚିନିର, ମୁଁ ତ ଡାଲଚିନିର ମଲ୍ଟିପୁଲ୍ ମେଥଡ଼୍ସ ବତେଇବି, ଡେଫିନେଟଲି ରେଜଲ୍ଟ ଆସିବ। ତ ଏଇଟା ତ ବହୁତ ହିଁ ଇଜି। ଡାଲଚିନିକୁ ଗୁଣ୍ଡ କରିବାର ଅଛି, ହାତରେ ଧରିବାର ଅଛି ଏବଂ ଆଖି ବନ୍ଦ କରିକି ନିଜର ଇଚ୍ଛା କହିବାର ଅଛି ଏବଂ ଘର ଭିତରକୁ ହେଉଛି ଡାଲଚିନି ଗୁଣ୍ଡକୁ ପକାଇ ଦେବାର ଅଛି। ଏବଂ ଆପଣ 21 ଦିନ ଏମିତି କଣ୍ଟିନ୍ୟୁଅସଲି କରନ୍ତୁ। ଦିନରେ ଯେକୌଣସି ସମୟରେ କରିପାରିବେ, ସକାଳେ କରିପାରିବେ, ମଧ୍ୟାହ୍ନରେ କରିପାରିବେ, ସନ୍ଧ୍ୟାରେ କରିପାରିବେ, ଗାଧେଇ ସାରିକି କରିପାରିବେ, ଅଗାଧୁଆ ବି କରିପାରିବେ, ପିରିୟଡ଼୍ସ ଟାଇମ୍ରେ ବି କରିପାରିବେ, କିମ୍ବା ଯେତେବେଳକୁ ସବୁକିଛି ଠିକ୍ ଥିବ କରିପାରିବେ, ମୃତ୍ତିକା ସମୟରେ କରିପାରିବେ, ଛୁତିକା ସମୟରେ କରିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଅମାବାସ୍ୟାରେ ବି କରିପାରିବେ, ପୂର୍ଣ୍ଣମୀରେ ବି କରିପାରିବେ। ମୁଁ ଯାହା ବି ମେଥଡ଼ ବତାଏ ତାହାର କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। ଆପଣ ସେଇ ମେଥଡ଼କୁ ଯେବେ ବି ଚାହିଁବେ କରିପାରିବେ, ଫଲୋ କରିପାରିବେ। ତ ଇଏ ରହିଲା ଡାଲଚିନିର ସେକେଣ୍ଡ ଟେକ୍ନିକ୍। ଏବେ ମୁଁ କ'ଣ କରିବି ନା ଡାଲଚିନିର ଥାର୍ଡ଼ ୟୁଜେସ୍କୁ ବତେଇବି। କିଛି ଡାଲଚିନି ନିଅନ୍ତୁ ଏବଂ ପାଣିରେ ଫୁଟାନ୍ତୁ। ମୁଁ କହିବିନି 100 200ଟା ଡାଲଚିନି ନିଅନ୍ତୁ, 2-3ଟି ଡାଲଚିନି ନିଅନ୍ତୁ। ତ 2-3ଟି ଡାଲଚିନି ନିଅନ୍ତୁ ଏବଂ ଅଳ୍ପ ପାଣିରେ, ଅଳ୍ପ ମାନେ ଅଧା ଗ୍ଲାସ୍ ପାଣି ହେଲେ ବି ଚଳିବ, ଅଳ୍ପ ପାଣିରେ ତାକୁ ନିଅନ୍ତୁ ଏବଂ ତାହାକୁ ହେଉଛି ଆପଣ ସସ୍ପେନ୍ରେ ହେଉ କିମ୍ବା ଛୋଟ ଡେକ୍ଚିରେ ହେଉ, ଆପଣ ପାଣିଟିକୁ 2-3 ମିନିଟ୍ ଅର୍ 5 ମିନିଟ୍ ମ୍ୟାକ୍ସିମମ୍ ପାଣି ଟିକେ ଡୁବ୍ ଡୁବ୍ ହେଇକି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ପାଣିରେ ଫୁଟାନ୍ତୁ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଡାଲଚିନି ପଡ଼ିଥିବ, ପାଣିକୁ ଆଣିବେ ଆଇଦର ଗ୍ଲାସ୍କୁ କିମ୍ବା ଲୋଟାକୁ କିମ୍ବା ଆପଣ ଯେଉଁଥିରେ ହେଲେ ବି ଯେଉଁଥିରେ ପାଣି ପିଅନ୍ତି ସେ ଜାଗାକୁ ପ୍ରଥମେ ସେ ପାଣିକୁ ଢାଳନ୍ତୁ, ୱିଥ୍ ଡାଲଚିନି ବି ତା ଭିତରେ ରହିବ। ଢାଳିଲା ବେଳକୁ ଡାଲଚିନିକୁ ବାହାର କରିବେନି, ଡାଲଚିନି ତା ଭିତରେ ରହିବ। ଏବେ କ'ଣ କରିବେ ନା ପାଣିକୁ ଧରିକି ଓଠ ପାଖରେ ରଖନ୍ତୁ ଏବଂ ଯେତେବେଳକୁ ଧୂଆଁ ନିର୍ଗତ ହେଉଥିବ ନିଜର ଇଚ୍ଛା ସେଇ ଡାଲଚିନି ପାଣି ଉପରେ କୁହନ୍ତୁ କି ମୋ ପାଖରେ ଟଙ୍କା ଅଛି। 11 ଥର କହିବେ। ଯଦି ମୋର ଟଙ୍କା ଦରକାର ତାହେଲେ ମୁଁ କହିବି ମୋ ପାଖରେ 1 ଲକ୍ଷ ଟଙ୍କା ଆସୁଛି, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଛି, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଛି, ମୋ ପାଖକୁ 1 ଲକ୍ଷ ଟଙ୍କା ଆସୁଛି। ଏମିତି କହିକି ମୁଁ ମିନିମମ୍ 11 ଥର କହିବି। ଆପଣଙ୍କୁ ଯଦି ସପୋଜ ପ୍ରେମ ଦରକାର ତେବେ ଆପଣ କହିବେ ମୋ ରିଲେସନସିପ୍ ତାଙ୍କ ସହିତ ଠିକ୍ ହୋଇଯାଇଛି, ସେ ମୋତେ କଲ୍ କରୁଛନ୍ତି, ସେ ମୋତେ ଅନବ୍ଲକ୍ କରୁଛନ୍ତି। ଯାହା ବି କହିବେ ଗୋଟିଏ ୱିଶ୍କୁ 11 ଥର କହିବେ। ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯାହା ବି ଇଚ୍ଛା ଅଛି ଗୋଟିଏ ଇଚ୍ଛାକୁ 11 ଥର କହିବେ, ଓଠକୁ ହେଉଛି ପାଣି ସାମ୍ନାରେ ରଖିକି ଏବଂ କହିସାରିଲା ପରେ ପାଣି ଯଦି ପୁରା ଗରମ ଥିବ ତାକୁ ଫୁଙ୍କି ଫୁଙ୍କିକି ସେ ପାଣିକୁ ଆପଣ ପିଇଦେବେ, ଯାହା ଆପଣଙ୍କର ଶରୀର ମଧ୍ୟ ଠିକ୍ କରିବ, ମନର ଇମ୍ୟୁନିଟି ବି ବଢ଼େଇବ ଏବଂ ଯେଉଁ ଇଚ୍ଛା ଆପଣ କହିଛନ୍ତି ସେଇ ଇଚ୍ଛାକୁ ମଧ୍ୟ ସେ ପୁରା କରିବ। ଦେଖିବେ କେତେ ମିରାକୁଲସଲି ଏବଂ କେତେ ମ୍ୟାଜିକାଲି ଡାଲଚିନି ଆପଣଙ୍କ ପାଇଁ କାମ କରିବ। ମୁଁ ଆପଣଙ୍କୁ ୱାର୍ଡ଼ରେ କହିପାରିବିନି, ଆପଣ କେବଳ ମ୍ୟାନିଫେଷ୍ଟେସନର ମେଥଡ଼ ଆପ୍ଲାଏ କଲା ପରେ ହିଁ ଜାଣିପାରିବେ କି how miraculously this technique will work. So ଏହାର ଚତୁର୍ଥ ୟୁଜେସ୍କୁ ଯିବା। ଡାଲଚିନିକୁ ଗୋଟେ ହେମଦସ୍ତାରେ ହେଉ କିମ୍ବା ଶିଳିପତାରେ ହେଉ କିମ୍ବା ଆପଣଙ୍କର ଗ୍ରାଇଣ୍ଡରରେ ହେଉ, କେଉଁଥିରେ ବି ହେଉ ଗୁଣ୍ଡ କରନ୍ତୁ। ବହୁତ ଗୁଡ଼ିଏ ଡାଲଚିନି ନେବା ଦରକାର ନାହିଁ, ଅଳ୍ପ କିଛି ଡାଲଚିନି ନେବେ, 3-4ଟି ଡାଲଚିନି ନେବେ, ତାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଗୋଟେ ପ୍ଲେଟ୍କୁ ଆଣନ୍ତୁ। ଠିକ୍ ଅଛି, ପ୍ଲେଟ୍କୁ ଆଣିଲା ପରେ ଆପଣ କ'ଣ କରିବାର ଅଛି ନା ଡାଲଚିନି ଯେଉଁ ଜାଗାରେ ଅଛି ତା ଉପରେ ଗୋଟେ କର୍ପୂର ରଖିବେ। ଡାଲଚିନି ଗୁଣ୍ଡ ଉପରେ ଗୋଟେ କର୍ପୂର ରଖିଦେବେ। କର୍ପୂର ରଖିକି ତା ସାମ୍ନାରେ ଆଇଦର ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ କିମ୍ବା ଆପଣ ଏଇ ବିଧିକୁ ଠାକୁର ଘରେ ବି କରିପାରିବେ। ତ ଠାକୁର ଘରେ ଯାଇକି ଡାଲଚିନି ଗୁଣ୍ଡକୁ ଗୋଟେ ପ୍ଲେଟ୍ରେ ରଖିକି ତା ଉପରେ ଗୋଟେ କର୍ପୂର ରଖିବେ ଏବଂ ତା ସାମ୍ନାରେ ବସିକି ଲକ୍ଷ୍ମୀଙ୍କ ଫଟୋକୁ ଦେଖିକି କିମ୍ବା ଲକ୍ଷ୍ମୀଙ୍କ ମୂର୍ତ୍ତି ଯଦି ଥିବ ଦେଖିକି, କିମ୍ବା ଯଦି ଲକ୍ଷ୍ମୀଙ୍କର କିଛି ନାହିଁ ମୋବାଇଲରେ ଲକ୍ଷ୍ମୀଙ୍କର ଫଟୋ ବାହାର କରିବେ, ଲକ୍ଷ୍ମୀଙ୍କୁ ଅନେଇକି ଶ୍ରୀମ ବୀଜ ମନ୍ତ୍ର 108 ଥର ଚାଣ୍ଟିଂ କରିବେ। କାରଣ ୟା ଭିତରେ ଏତେ ପାୱାର ଅଛି, ଏହା ମନି ରିଲେଟେଡ୍ ସମସ୍ୟା ସବୁକିଛି ଦୂର କରିବ। ଯଦି ଟଙ୍କା କେଉଁଠି ଫସିକି ଅଛି କିମ୍ବା ଯଦି କିଏ ଟଙ୍କା ନେଇଛି ଫେରଉନି, କିମ୍ବା ଆପଣ ଟଙ୍କା ନେଇଛନ୍ତି ଏବଂ ଫେରେଇ ପାରୁନାହାନ୍ତି କୌଣସି କାରଣବଶତଃ, ତେବେ ଏଇ ମେଥଡ଼ ଡେଫିନେଟଲି କାମ କରିବ। ତ ଆପଣ କ'ଣ କଲେ ନା ଡାଲଚିନି ଗୁଣ୍ଡକୁ ନେଲେ, ତା ଉପରେ ଗୋଟେ କର୍ପୂର ରଖିଲେ, 108 ଥର ଶ୍ରୀମ୍ବ୍ରିଜ ମନ୍ତ୍ର ହାତ ଯୋଡ଼ିକି ଚାଣ୍ଟିଂ କଲେ, ଉଚ୍ଚାରଣ କଲେ ଲକ୍ଷ୍ମୀଙ୍କ ଫଟୋ କିମ୍ବା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଦେଖିକି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଡାଲଚିନି ଉପରେ ଥିବା କର୍ପୂରଟିକୁ ଆପଣଙ୍କୁ ଅଗ୍ନି ସଂଲଗ୍ନ କରିକି ପୋଡ଼ି ଦେବାର ଅଛି। ସେଇଥିରୁ କିଛି ପରିମାଣରେ ଡାଲଚିନି ପଡ଼ିପାରେ କିମ୍ବା ସବୁ ଡାଲଚିନି ବି ପଡ଼ିପାରେ, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ଯେଉଁ ଡାଲଚିନି ଆଉ କର୍ପୂର ନେଇଥିବେ ତାହାକୁ ପୋଡ଼ିଦେବେ। ଯଦି ଅଳ୍ପ ଅଧା ଡାଲଚିନି ପଡ଼ିଲା ଅସୁବିଧା କିଛି ନାହିଁ, ଯଦି ପୁରା ପୋଡ଼ିଗଲେ ବି କୌଣସି ଅସୁବିଧା ନାହିଁ। ଏବଂ ସେଇ ପାଉଁଶକୁ ଆପଣ କ'ଣ କରିବେ, ନେଇକି ଘରର ବାହାରେ ନେଇକି ପକାଇଦେବେ। ଏହାଫଳରେ କ'ଣ ହେବ ନା ଆପଣଙ୍କର ମନି ରିଲେଟେଡ଼ ଯାହା ବି ସମସ୍ୟା ଅଛି ଦୂର ହୋଇପାରିବ। ଯଦି ଟଙ୍କା ଆସୁନି ତେବେ ଟଙ୍କା ଆସିଯିବ, ଯେଉଁଠି ହେଲେ ବି ଟଙ୍କା ଆସିଯିବ। ଦେଖିବେ ଆପଣ କେବେ ବିଶ୍ୱାସ କରିନଥିବେ, ହଠାତ୍ କିଏ ଆଣିକି ଟଙ୍କା ଫେରେଇ ଦେଇପାରେ, କିମ୍ବା କିଏ ଧାର ନେଇଥିବ, ବହୁତ ଦିନ ହେବ ଠକଉଥିବ, ଫୋନ୍ ଉଠାଉନଥିବ, ସେ ମଧ୍ୟ ଆଣିକି ନିଜେ ଟଙ୍କା ଦେଇଦେବ। କିମ୍ବା ଆପଣଙ୍କ ଆକାଉଣ୍ଟକୁ ସଡନଲି କେଉଁ ନା କେଉଁ ସୋର୍ସରୁ ଅଜଣା ଜାଗାରୁ ମଧ୍ୟ ଆପଣଙ୍କ ପାଖକୁ ଟଙ୍କା ଆସିବାର ରାସ୍ତା ଖୋଲି ହିଁ ଯିବ। ସୋ ଏଇ ମେଥଡ଼ ମଧ୍ୟ ଆପଣ କରିପାରିବେ। ତ ଡାଲଚିନିର ନେକ୍ସଟ ଟିପ୍ସକୁ ଯିବି, ୟୁଜ୍ ନମ୍ବର 5କୁ ଯିବା। ଘରର ଏଣ୍ଟ୍ରି ଡୋରରେ ଗୋଟେ କଳସ ନିଅନ୍ତୁ କିମ୍ବା ଛୋଟିଆ ପାତ୍ର ନିଅନ୍ତୁ, ସେଇଥିରେ କିଛି ପାଣି ନିଅନ୍ତୁ ଏବଂ ସେଇ ପାଣିରେ 3-4ଟି ଡାଲଚିନିକୁ ବୁଡ଼େଇକି ରଖନ୍ତୁ। ଡୋରର କଡ଼କୁ ରଖିଥିବେ, ଡୋର ସାମ୍ନାରେ ନୁହଁ। ଯେଉଁଠି ଆପଣଙ୍କ ଘରକୁ ପ୍ରବେଶ ଦ୍ୱାର ଅଛି, ସେଇ ପ୍ରବେଶ ଦ୍ୱାର କଣକୁ ଆପଣ କ'ଣ କରିବେ, ଗୋଟେ ଛୋଟ କଳସରେ ହେଉ କିମ୍ବା ଗୋଟେ ଛୋଟ ପାତ୍ରରେ 3-4ଟି ଡାଲଚିନି ବୁଡ଼େଇକି ରଖନ୍ତୁ। ଏହାଫଳରେ ହେବ କ'ଣ ନା ଆପଣଙ୍କ ଘରକୁ ନୋନ୍ ଲୋକ ହୁଅନ୍ତୁ କିମ୍ବା ଅନନୋନ୍ ଲୋକ ଯିଏ ବି ଆସୁଛନ୍ତି, ବାହାରୁ ବହୁତ ସାରା ନକାରାତ୍ମକ ଏନର୍ଜି, ନେଗେଟିଭ୍ ଏନର୍ଜି ନେଇକି ଆସନ୍ତି, ଯାହାଫଳରେ ଘରେ ସବୁବେଳେ କଳହ କନ୍ଦଳ ଲାଗେ କିମ୍ବା ଘରେ ସବୁବେଳେ ଅସୁବିଧା ଲାଗି ରହୁଥାଏ, ଅଶାନ୍ତି ଲାଗି ରହୁଥାଏ, ତାହା ଦୂର ହୋଇଯିବ। କାରଣ ଯେତେବେଳକୁ କୌଣସି ବି ଲୋକ ଆପଣଙ୍କର ନିଜର ପରିଜନ ହୁଅନ୍ତୁ କିମ୍ବା ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ କିମ୍ବା ବାହାର ଫ୍ରେଣ୍ଡ ସର୍କଲରେ ମଧ୍ୟ ଯଦି କେହି ବି ଆସୁଛନ୍ତି, ଘର ଭିତରକୁ ଏଣ୍ଟର କରିବା ବେଳେ ହିଁ ଯଦି ଡାଲଚିନି ପାଣି ତା ସାଇଡ଼୍ରେ ଅଛି, ତାଙ୍କ ଏନର୍ଜି କ'ଣ ହେବ, କ୍ଲିଞ୍ଜ ହେଇଯିବ। ତ ଯାହା ବି ଆସିବେ ସିଏ ପଜିଟିଭ୍ ଏନର୍ଜି ନେଇକି ଆସିବେ ଏବଂ ଆପଣଙ୍କର ଘରର ଏନଭାୟରମେଣ୍ଟ ଦେଖିବେ କେବେ ହେଲେ ବି ଅଶୁଦ୍ଧ ହେବନି। ଜେନେରାଲି ଘରର ଭିତର ଏନଭାୟରମେଣ୍ଟ ଖରାପ ନଥାଏ। ଦେଖିବେ ଆପଣଙ୍କ ଘରକୁ ଯଦି କିଏ ଗୋଟେ ଆସିଗଲା, ସେ ଗଲା ପରେ କିଛି ନା କିଛି ଗୋଟେ ଡିସ୍କସନ୍ ହେବ, ସେ ଏମିତି କହିଲା, ସେ ଏଇଭଳିଆ କଲା, ସେ ଏଇଭଳିଆ କଲା, ନିଜ ନିଜ ଭିତରେ ପରସ୍ପର ଭିତରେ ପୁଣି ଆଲୋଚନା ସମାଲୋଚନା ହେଇକି ଅଶାନ୍ତିର ଝଡ଼ ଲାଗି ରହେ। ଆପଣ ନିଶ୍ଚୟ ଏହା ଜାଣିଥିବେ। ତ ଏମିତି ମଧ୍ୟ ବହୁତ ସମୟରେ ହୁଏ କି ଗୋଟେ ବାହାରୁ ଗୋଟେ ଲୋକ ଆସିବ, ସେ ଘରର ବହୁତ ଆଡ଼େ ଜିନିଷ ଦେଖିବ, ସୁନ୍ଦର ସୁନ୍ଦର ଜିନିଷ ଦେଖିବ, ତୁମର ନୂଆ ଫ୍ରିଜ୍ ଆସିଗଲା, ତୁମର ନୂଆ ଟିଭି ଆସିଗଲା, ଆରେ ସୋଫାଟା ତ ବଢ଼ିଆ ଲାଗୁଛି। ତ ସିଏ ଏମିତି କହିବା ଛଳରେ କ'ଣ କରେ ନା ନିଜର ଇଭିଲ୍ ଆଏ, ଯେଉଁଟା ଅସୁର ଶକ୍ତି, ଅସୁର ଚକ୍ଷୁ ଯାହାକୁ କହନ୍ତି, ତ ସେ ଅସୁର ଚକ୍ଷୁରେ କ'ଣ କରେ ନା ନଜର ଲଗେଇ ଦେଇକି ଯାଏ, ଯାହାଫଳରେ ସେଇ ନେଗେଟିଭ୍ ଏନର୍ଜି କ'ଣ ହୁଏ ନା ଆପଣଙ୍କ ଘରେ ଘୁରି ବୁଲେ ଏବଂ ଆପଣଙ୍କ ଘର ଭିତରେ ବହୁତ ସାରା ବିଶୃଙ୍ଖଳା ସୃଷ୍ଟି ହୁଏ। ତେଣୁକରି ଯଦି କୌଣସି ବି ବ୍ୟକ୍ତି ଯଦି ଖରାପ ନଜର ଲଗାଉଛି ମଧ୍ୟ, ଏଣ୍ଟର କରୁ କରୁକା ତାର ଯେଉଁ ନଜର, ଖରାପ ନଜର ଯେଉଁଟା ଥାଏ କି ତାର ଇଭିଲ୍ I ଯେଉଁଟା, ସେଇଟା କ'ଣ ହେବ ନା ବିଶୁଦ୍ଧିକରଣ ହେଇଯାଏ, କ୍ଲିଞ୍ଜ ହେଇଯାଏ, ଯାହାଫଳରେ ତାର ନଜର ଆପଣଙ୍କ ଘର ଉପରେ ଲାଗିପାରେ ନାହିଁ। ଏହା ହେଉଛି ସବୁଠୁ ହେଉଛି ବହୁତ ମାନେ ମିରାକୁଲସ୍ ଟେକ୍ନିକ୍। କିନ୍ତୁ ଏଥିରେ ଆପଣଙ୍କୁ କରିବାର କିଛି ନାହିଁ କି ଏଥିରେ କିଛି ଆପଣଙ୍କୁ ବନେଇବାର ନାହିଁ, ଖାଲି ଓନ୍ଲି ପାଣି ନେବେ, ସେଇ ଭିତରେ ଡାଲଚିନି ପକେଇକି ତାକୁ ଗୋଟେ ସାଇଡ଼ରେ ରଖିଦେବେ ଏବଂ ମିରାକୁଲସଲି ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଖେଳିବା ଆରମ୍ଭ ହେବ ଏବଂ ଘରେ ସୁଖ ଶାନ୍ତି ଦେଖିବେ ବହୁତ ରହିବ ଏବଂ ପଜିଟିଭ୍ ଏନଭାୟରମେଣ୍ଟ ସବୁବେଳେ ରହିବ। ତ ନେକ୍ସଟ ଟିପ୍ସକୁ ଯିବି। ଗୋଟିଏ ଡାଲଚିନି ନେବେ ଏବଂ ଗୋଟେ ଲାଲ କପଡ଼ା ନେବେ। ତ ଡାଲଚିନି ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଯେତିକି ଟଙ୍କା ଦରକାର, ଯଦି ମୋତେ ଲକ୍ଷେ ଟଙ୍କା ଦରକାର ତ ମୁଁ ଲେଖିବି 1 ଲାଖ ରୁପିଜ୍, ଯଦି ମୋତେ 1 କୋଟି ଟଙ୍କା ଦରକାର ତ ମୁଁ ଲେଖିବି 1 କ୍ରୋର୍ ରୁପିଜ୍, ଯଦି ମୋତେ 5 କୋଟି ଟଙ୍କା ଦରକାର ତ ମୁଁ ଲେଖିବି 5 କ୍ରୋର୍ସ ରୁପିଜ୍। ଗୋଟେ ଡାଲଚିନିରେ ମୋତେ ଯାହା ଆମାଉଣ୍ଟ ଦରକାର ମୁଁ ଲେଖି ରଖିଲି। ଲେଖିକି ତାକୁ କ'ଣ କରିବି ନା ଲାଲ କପଡ଼ାରେ ଗୁଡ଼େଇକି ରଖିବି। ନେଇକି କେଉଁଠି ରଖିବି ନା ମୋର ଆଲମାରି ହଉ, ଯେଉଁଠି ମୁଁ ଟଙ୍କା କିମ୍ବା ପଇସା ରଖେ, କ୍ୟାସ୍ ବକ୍ସ ରଖେ, ଯେଉଁଠି ସୁନା ରଖେ, ସେଇ ଜାଗାରେ କ'ଣ କରିବାର ଅଛି ନା ସେଇ ଡାଲଚିନି ଗୁଡ଼ା ହେଇଥିବା କପଡ଼ାକୁ ନେଇକି ରଖିଦେବାର ଅଛି। ଏବଂ କେତେ ଦିନ ପର୍ଯ୍ୟନ୍ତ ରଖିବେ ନା ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଯେତିକି ଆମାଉଣ୍ଟ ଲେଖିଛନ୍ତି ସେତିକି ଆମାଉଣ୍ଟ ଆପଣଙ୍କ ପାଖକୁ ଯେତେ ଦିନ ପର୍ଯ୍ୟନ୍ତ ନ ଆସିଯାଇଛି ଆପଣ ସେତିକି ଦିନ ପର୍ଯ୍ୟନ୍ତ ତାହାକୁ ରଖିବେ। ଏହାପରେ କ'ଣ ହେବ ନା ଯେବେ ସେତିକି ଆମାଉଣ୍ଟ ଆପଣଙ୍କ ପାଖକୁ ଆସିଯିବ, ସେଇ ଯେଉଁ କପଡ଼ାକୁ, ଲାଲ କପଡ଼ାକୁ ଆଣିକି ପାଣିରେ ଭସାଇ ଦେବେ। ଏଣ୍ଡ ପୁଣି କ'ଣ କରିବେ ନା ତାଠୁ ଗୋଟେ ବଡ଼ ଆମାଉଣ୍ଟ ଲେଖିବେ, 10 କୋଟି, 15 କୋଟି କିମ୍ବା ଯେତିକି ବି ଆପଣଙ୍କର ଭ୍ୟାଲିଡ୍ ଆମାଉଣ୍ଟ ଯାହା ଆପଣ ଡିଜର୍ଭ କରନ୍ତି କି ଯାହା ଆପଣ ପାଇପାରିବେ ବୋଲି ଭାବୁଛନ୍ତି, ସେତିକି ଆମାଉଣ୍ଟ ଲେଖିକି କ'ଣ କରିବେ ନା ପୁଣି ଏଗେନ୍ ଲାଲ କପଡ଼ାରେ ଗୁଡ଼େଇକି ତାକୁ ହେଉଛି କ୍ୟାସ୍ ବକ୍ସରେ ଲେଖିବେ। କ'ଣ କରିବେ ନା ଗୋଟେ ଡାଲଚିନି ନେବେ, ଡାଲଚିନି ଉପରେ ନିଜର ଆମାଉଣ୍ଟ ଲେଖିବେ, ଡାଲଚିନିକୁ ଲାଲ କପଡ଼ା ଭିତରେ ଗୁଡ଼େଇକି ତାହାକୁ ଗଣ୍ଠି ମାରିକି କ'ଣ କରିବେ ନା ଡାଲଚିନିକୁ ନେଇକି ଆଲମାରିର କ୍ୟାସ୍ ବକ୍ସରେ ରଖିଦେବେ। ଦେଖିବେ କେତେ ମିରାକୁଲସଲି ଆପଣଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଏଇ ଡାଲଚିନି ଟେକ୍ନିକ୍ କରିକି ସକ୍ସେସ୍ ହେଉଛନ୍ତି, ତେବେ ସକ୍ସେସ୍ର ଷ୍ଟୋରି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯେମିତିକି ଅନ୍ୟମାନେ ଯେଉଁମାନେ ମୋତେ କିମ୍ବା ଲ ଅଫ୍ ଆଟ୍ରାକ୍ସନ୍ କିମ୍ବା ମୁଁ ବତାଉଥିବା ଜିନିଷକୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ମଧ୍ୟ ଏସବୁ ଜିନିଷକୁ ବିଶ୍ୱାସ କରିବା ଆରମ୍ଭ କରିବେ ଏବଂ ନିଜ ଲାଇଫ୍ରେ ଏଇ ଟେକ୍ନିକ୍ ଆପ୍ଲାଏ କରିବା ଆରମ୍ଭ କରିବେ ଏବଂ ସେମାନେ ମଧ୍ୟ କେବେ ନା କେବେ ଆପଣଙ୍କ ଭଳି ସକ୍ସେସ୍ ଷ୍ଟୋରି କମେଣ୍ଟ ମାଧ୍ୟମରେ ଲେଖିକି ନିଜର ଷ୍ଟୋରି ହେଉଛି ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। Bye bye, thank you universe, thank you universe, thank you universe. ନମସ୍କାର।